ସୋନିଆ ଓ ମନମୋହନଙ୍କ ପାଇଁ 2014 ନିର୍ବାଚନରେ ଶୋଚନୀୟ ପରାଜୟର ସମ୍ମୁଖୀନ ହେଲା କଂଗ୍ରେସ। ନିଜ ଆତ୍ମକଥା ଦି ପ୍ରେସିଡେଣ୍ଟାଲ ଇୟରରେ ଏଭଳି କଡ଼ା ଟିପ୍ପଣୀ ଦେଇଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ପ୍ରଣବ ଲେଖିଛନ୍ତି, ଅନେକ କଂଗ୍ରେସ ନେତା ମାନନ୍ତି 2004ରେ ଯଦି ତାଙ୍କୁ ପ୍ରଧାନମନ୍ତ୍ରୀ କରାଯାଇଥାନ୍ତା, ତାହେଲେ 2014ର ଦଳର ଏଭଳି ସ୍ଥିତି ହୋଇନଥାନ୍ତା। ସେ ନିଜେ ଏଥିରେ ସହମତ ନଥିଲେ ମଧ୍ୟ ତାଙ୍କୁ ରାଷ୍ଟ୍ରପତି କରିଦିଆଯାଇଥିବା ପରେ ଦଳ ଲକ୍ଷ୍ୟଭ୍ରଷ୍ଟ ହୋଇଯାଇଥିଲା ବୋଲି ଲେଖିଛନ୍ତି ପ୍ରଣବ। ଦଳୀୟ ବ୍ୟାପାର ବୁଝିବାରେ ସୋନିଆ ଅସମର୍ଥ ଥିବାବେଳେ ମନମୋହନ ବହୁଦିନ ଧରି ଗୃହରେ ଉପସ୍ଥିତ ନ ରହିବା କାରଣରୁ ଅନ୍ୟ ସଦସ୍ୟମାନଙ୍କ ସହ ଯୋଗସୂତ୍ର ରକ୍ଷା କରିପାରିନଥିଲେ। ପ୍ରଣବଙ୍କ ଆତ୍ମକଥାର କିଛି ଅଂଶ ପ୍ରକାଶିତ ହେବା ପରେ ମୁହାଁମୁହିଁ ହୋଇଛନ୍ତି ପୁଅ ଅଭିଜିତ ଓ ଝିଅ ଶର୍ମିଷ୍ଠା। ତାଙ୍କ ବିନା ଅନୁମତିରେ ଓ ଉଦ୍ଦେଶ୍ୟମୂଳକ ଭାବେ ଏହି ଅଂଶକୁ ପ୍ରକାଶ କରାଯାଇଥିବା ଅଭିଜିତ ଅଭିଯୋଗ କରିଛନ୍ତି। ପୁରା ବହି ପଢ଼ି ସେ ଲିଖିତ ଅନୁମତି ନ ଦେବା ଯାଏଁ ଏହାକୁ ନ ଛାପିବା ଲାଗି ସେ ପ୍ରକାଶନ ସଂସ୍ଥାକୁ କହିଛନ୍ତି। ତେବେ ଅଭିଜିତ ଏହି ଟ୍ୱିଟ୍ କରିବା ପରେ ତୁରନ୍ତ ତାର ଜବାବ ଦେଇଛନ୍ତି ଭଉଣୀ ଶର୍ମିଷ୍ଠା। ଅସୁସ୍ଥ ହେବା ପୂର୍ବରୁ ପ୍ରଣବ ପୁସ୍ତକର ପାଣ୍ଡୁଲିପି ପ୍ରସ୍ତୁତ କରିସାରିଥିଲେ। ଏଥିରେ ବାପାଙ୍କ ହାତ ଲେଖା ନୋଟ୍ ଓ ମନ୍ତବ୍ୟ ରହିଛି। ସେ ଯାହା ବି ଲେଖିଛନ୍ତି ସେ ସମସ୍ତ ତାଙ୍କର ନିଜସ୍ୱ ମତ। ଚର୍ଚ୍ଚାରେ ରହିବା ଲାଗି ବହି ଛପାରେ ବାଧା ସୃଷ୍ଟି ନ କରିବାକୁ ସେ ଭାଇ ଅଭିଜିତଙ୍କୁ ଅନୁରୋଧ କରିଛନ୍ତି। ଏହା କଲେ ତାଙ୍କ ବାପାଙ୍କ ପ୍ରତି ଅସମ୍ମାନ ହେବ ବୋଲି ଟ୍ୱିଟ୍ରେ ଲେଖିଛନ୍ତି ଶର୍ମିଷ୍ଠା। ତେବେ ଭାଇ ଭଉଣୀଙ୍କ ମଧ୍ୟରେ ପ୍ରକାଶ ପାଇଥିବା ମତ ପାର୍ଥକ୍ୟରେ ରାଜନୀତି କମ୍, ତିକ୍ତ ବ୍ୟକ୍ତିଗତ ସମ୍ପର୍କ ଅଧିକ ଭୂମିକା ରହିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।